ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତାଙ୍କ ମୁହଁଟା ଦେଖନ୍ତୁ। ୟାଙ୍କୁ ଆଜି ଛାଡ଼ିକି ଆମେ ଯାଉଛୁ ମାର୍କେଟ।
ହବନି, ଆମକୁ ସରପ୍ରାଇଜ ଦେବାକୁ ପଛେ ପଛେ ପଳେଇ।
ଆକ୍ଚୁଆଲି ଆମେ ଟିକେ ଯାଉଛୁ, ଟିକେ ସପିଂ କରିବୁ ସାନୁ ମୁଁ, କାହିଁକିନା ୟାଙ୍କର କାମ ଅଛି ତ। ବାବା ଘରେ ଅଛନ୍ତି, ବାବାଙ୍କ ସ୍କୁଟି ଧରିକି ଜଣାଉଛୁ ଖାଇ ପିଇକି ଫଟାଫଟ। ଆସିଲେ କଥା ହେବି ସାଙ୍ଗମାନେ। ଦେ ଦେ।
ସେ ଡାଉନଟା ଦେଖିଲା ବେଳକୁ ଗଡ଼ିକି
ତାକୁ ତା ଉପରେ ବିଶ୍ୱାସ ନାହିଁ।
ଆମର ନୂଆ ହେଲମେଟ୍ ବାବା ଆଣି ଦେଇଛନ୍ତି।
ଚଲାଇବା କଥା ନାହିଁ।
ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଆସିଯାଇଛୁ ଟିକେ ମାର୍କେଟ, କାହିଁକିନା ସାନୁ ପାଇଁ ଟିକେ କ'ଣ କିଣାକିଣି କରିବାର ଥିଲା। ଆଉ ସେ ନାଇଟ୍ ସୁଟ୍ ଟିକେ କିଣିବ କହିଲା। ଏମିତି ମୁଁ ବି ଟିକେ ନାଇଟି ଫାଇଟି କିଣିବି। ତ ଏଇଠି ଆମେ ଦେଖୁଛୁ କଫତାନ ବାଲା ନାଇଟି। ସେ କହିଲା, "ଦିଦି, କଫତାନ ବାଲା ନାଇଟି ଚାଲ ନେବା, ତୁ ବି ଗୋଟେ ନେ।" ଆଉ ମାନେ ତା ସିଏ ଫାଷ୍ଟ ନାଇଟ୍ ସୁଟ୍ ଦେଖିଲା। ନାଇଟ୍ ସୁଟ୍ ଦେଖୁ ଦେଖୁ ନାଇଟ୍ ଦେଖିଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ନାଇଟ୍ ଅଛି, କଫତାନ ନାଇଟି। ତ ଏଇଟା କଟନ୍ ନାହିଁ, କଟନ୍ର ଗୁଡ଼ା। କଟନ୍ ନା ମାନେ ଦିନସାରା ପିନ୍ଧିଲେ ଟିକେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଆମେ କଟନ୍ ହିଁ ଦେଖୁଥିଲୁ। ଏଇଟା ତାକୁ ଭଲ ଲାଗୁଛି, କଲର୍ ଭଲ ଲାଗୁଛି, ସବୁ ସୁନ୍ଦର ଲାଗୁଛି, କିନ୍ତୁ ଆମର କଟନ୍ ହିଁ ନେବାର ଇଚ୍ଛା ଥିଲା। ତ ଆମେ କଟନ୍ ନେଇକି ଆସିଲୁ। ଆପଣମାନଙ୍କୁ ମୁଁ ଗଲେ ଦେଖେଇବି ଆମେ କେଉଁ ନାଇଟିଟା ଆଣିଲୁ। ଏଇଟା ଦେଖନ୍ତୁ, କଫତାନର ନାଇଟ୍ ସୁଟ୍ଟା। ଏଇଟା ବି ବହୁତ ଭଲ ଲାଗୁଥିଲା, ବଟ୍ ସିଏ କହିଲା ଏଇଟା ମୁଁ ପଛେ ମୁଁ ନେଇପାରିବି। ମାନେ ସୁରତରେ କଟନ୍ ମିଳେନି ନା, ତ ସେଥିପାଇଁ ସେ କଟନ୍ ହିଁ ନେଇକି ଗଲା। ଆଉ ବାକି ବହୁତ ବଢ଼ିଆ ବଢ଼ିଆ ଏଇଠି ନାଇଟି ଗୁଡ଼ା ଅଛି, ନାଇଟ୍ ସୁଟ୍ କେତେ ସାରା କଲେକ୍ସନ୍ ବି ଅଛି। ଆପଣମାନେ ଜାଣିଥିବେ, ମାନେ ସରଫ, ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି ସେମାନେ ବହୁତ ଭଲସେ ଜାଣିଥିବେ ସରଫ ନାଇଟି ଷ୍ଟୋର୍। ସେ ନାଇଟି ମିଳେ, ନାଇଟ୍ ସୁଟ୍ ମିଳେ, ଆଉ ଏମିତି ହିଁ ସବୁ ଗର୍ଲସ ମାନଙ୍କର ଜିନିଷ ମିଳେ। ତ ଆମେ ଦୁଇ ଭଉଣୀ ନେଇକି ଆସିଥିଲୁ ଆଉ ମାର୍କେଟରେ ଟିକେ ବୁଲାବୁଲି କରିଥିଲୁ। ତାପରେ ଆକ୍ଚୁଆଲି ଆମେ ଆଜି ତ ୟାଙ୍କୁ ନେଇକି ଯାଇନଥିଲୁ, ୟାଙ୍କର ଟିକେ କାମ ଥିଲା। ଆଉ ଆମେ ଖରାବେଳେ ବାବା ଯେହେତୁ ଆଜି ରହିଛନ୍ତି, ଦୁଇ ଭଉଣୀ ଆଜି ମିଶିକି ଟିକେ ବାହାରିକି କ'ଣ କ'ଣ ଟିକେ କିଣିବୁ ଏମିତି ଭାବିଲୁ। ଆଉ ବାବା କହିଲେ, "ହଁ, ଠିକ୍ ଅଛି, ମୁଁ ଅଛି, ତୁମମାନେ ଯାଅ।" ବାବା କାହିଁକିନା ତା ପୂର୍ବରୁ ଭୁବନେଶ୍ୱର ଯାଇକି ପଳେଇ ଆସିଲେ, ଆଉ ତ 2 ଦିନ ମାନେ ଟିକେ ଘରେ ରହିଲେ ହଁ ଚଳିବ। ଏଇ ନାଇଟିରେ ଦେଖନ୍ତୁ, ଏଇଟା ହେଉଛି ମାନେ ଗୋଟେ ପୁରା ସବୁ ବିଭିନ୍ନ କଲର୍। ତ ଏଇଟା ଏତେ ତ କାହାକୁ ପସନ୍ଦ କ'ଣ କାହାର କେମିତି। ଆଉ ମୋତେ ଏଇଟା ଭଲ ଲାଗୁଥିଲା, ସାନକୁ ଭଲ ଲାଗୁନଥିଲା। ତାକୁ କେଉଁଟା ଭଲ ଲାଗିଲେ ମୋତେ ଭଲ ଲାଗୁନି, ମୋତେ କେଉଁଟା ଭଲ ଲାଗିଲେ ତାକୁ ଭଲ ଲାଗୁନି। ଆଉ ବାକି ଏଇଠି ଦେଖନ୍ତୁ କେତେ ସାରା କଟନ୍ ସବୁଗୁଡ଼ା ନା କଟନ୍ ନାଇଟି, କଟନ୍ର କଫତାନ ନାଇଟି। ମୁଁ ତ ଆଣିନଥିଲି, ମାନେ ମୁଁ କେବେ ବି ଆଣିକି ୟୁଜ୍ କରିନି। ଆଉ ମୁଁ ଆଣିଛି, ଆପଣମାନଙ୍କୁ ପିନ୍ଧିଲେ ଦେଖେଇବି। ଆଉ ତ ଏଇଠି ପୁରା ଥାକଟା ଥୁଆ ହେଇଛି। ମୁଁ କହିଲି, ମୋତେ ସେମିତି ଦେଖାଅନି, ମୋତେ ପୁରା ଥାକଟା ନେଇ ଆସ, ପୁରା ସବୁ ଯାକ ଖୋଲନି, ମୋତେ ଯେଉଁ କଲର୍ଟା ପସନ୍ଦ ହେବ ମୁଁ ସେଇ କଲର୍ଟା ବାହାର ମାନେ ଦେଖିବି। ତ ଯେଉଁଟା ବେଶୀ ପସନ୍ଦ ହେବ ସେଇଟା ମୁଁ ବାହାର କରିଦେଇକି ଟିକେ ଭଲସେ ଦେଖିବି, ଆଉ ବାକି ମୁଁ ଉପରୁ ଉପରୁ ହିଁ ଦେଖିଦେଇ ପଳେଇବି। ଏଇଟା ଗୋଟେ ବ୍ଲୁ କଲର୍, ସବୁଗୁଡ଼ା କଫତାନ ହିଁ ନାଇଟି ହିଁ ମୁଁ ଦେଖୁଛି। ଏଇଟା ଗୋଟେ ମେହେନ୍ଦି କଲର୍, ବ୍ଲୁ କଲର୍ ତ ସେଇଟା ଥିଲା, ଏଇଟା ମେହେନ୍ଦି କଲର୍ଟା। ଏଇଟା ବି ମୁଁ ଟିକେ ଦେଖିଲି, ପିନ୍ଧିକି ଦେଖିବି। ନାଇଟି ତ ନାଇଟିରେ ଆଉ ପିନ୍ଧିକି ଦେଖିବାର କ'ଣ ଅଛି, ଉପରୁ ହିଁ ଦେଖିଲେ, ଖାଲି ଉପରକୁ ପକେଇକି ଦେଖିଦେଲେ ହଁ କେମିତି କଲର୍ଟା ଭଲ ଲାଗୁଛି କି ନ ଲାଗୁଛି ଜଣାପଡ଼ିଯିବ। ତ ଆପଣମାନେ ଦେଖନ୍ତୁ, ଯେତିକି ସାରା ନାଇଟି ଦେଖେଇଲି, କେଉଁ ନାଇଟିଟା ଭଲ ଲାଗିଥିବ ସେଇଟା ଆପଣମାନେ କହିବେ। ଏଇଟା ଆକ୍ଚୁଆଲି ମୋତେ ଟିକେ ବେଶୀ ଭଲ ଲାଗୁଥିଲା, ତ ମୁଁ ଟ୍ରାଏ କରୁଥିଲି। ତାପରେ ଦେଖ ସାନକୁ ପଚାରୁଥିଲି, ସାନୁ କହ ଏ ଦୁଇଟା ଭିତରୁ କେଉଁଟା ନେବା? ତ କେଉଁଟା ନେଇକି ଆସିଛି ସେଇଟା ଆପଣମାନେ ଦେଖିବେ। ବାକି ଏଠି ତ ପୋଷ୍ଟର ଅଛି, ଏମିତି ତ ଇଚ୍ଛା ହେଉଛି କି ସବୁ ଯାକ ନାଇଟି ଧରିକି ପଳେଇ ଆସିବ, ଆଉ ବହୁତ ମାନେ ଡେଲି ଗୋଟେ ଗୋଟେ ପିନ୍ଧିବ ପୁରା। ଏତେ ଏବେ ମାନେ ଗୋଟେ ଯେ କ'ଣ କହିବି, ଗୋଟେ ଅଭ୍ୟାସ ହେଇଗଲାଣି ଯେ ହଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏତେ କାମ ହଡ଼ବଡ଼ିରେ ନାଇଟି। ଏବେ ଖରା କମିଲାଣି, ଏବେ ଟିକେ ଆଉ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗିବ, ନହେଲେ ଖରା ଦିନେ ତ ଜମା। ଏଇ ବର୍ଷ ଖରା ତ ଏତେ ମାନେ କେତେ ଖରା ହେଉଥିଲା ସମସ୍ତେ ଜାଣିଛନ୍ତି। ତ ଡ୍ରେସ୍ ତ ଜମା ପିନ୍ଧି ହିଁ ହେଉନଥିଲା। ଷ୍ଟିଲ୍ ଏବେ ବି ଟିକେ ବର୍ଷା ଏମିତି ତ କଣ୍ଟିନ୍ୟୁଅସ୍ 2 ଦିନ ଖଣ୍ଡେ ହେଲା, ତାପରେ ଯେତେ ହେଲେ ବି ଟିକେ ଗରମ ଲାଗୁଛି। କାହାର ବି ମାନେ ଘରେ ଏମିତି ନାହିଁ କି ଫ୍ୟାନ୍ ବନ୍ଦ ହେଇଥିବ।
ସେ ନାହିଁ। ବାକି ମୋତେ ନା ଟିକେ ଥଣ୍ଡା ଜ୍ୱର ହେଇଯାଇଛି। ଆପଣମାନେ ମୋ ଭଏସ୍ ଓଭର ଜାଣି, ମାନେ ଭଏସ୍ରୁ ଜାଣିପାରୁଥିବେ। ଟିକେ ସେ ମାର୍କେଟରୁ ଆସିଲା ପରେ ତା ପରଦିନ ଟିକେ ପାଗ ଟିକେ ଚେଞ୍ଜ ହେଉଛି ନା, କ୍ଲାଇମେଟ୍ ଚେଞ୍ଜ ହେଉଛି, ୱେଦର୍ ଚେଞ୍ଜ ହେଉଛି, ତ ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଆଉ ମୁଁ କ'ଣ କହିବି, ସେଥିପାଇଁ ସମସ୍ତେ ଏବେ ଟିକେ କେୟାରଫୁଲି ରୁହନ୍ତୁ, କାହିଁକିନା ବର୍ଷା ହେଉଛି। ବର୍ଷାରେ କିଏ କେଉଁଠି ହଠାତ୍ କିନା ବର୍ଷା ପଳେଇ ଆସୁଛି, କିଏ କେଉଁଠି ଯାଇଥିବେ, ବର୍ଷା ପଳେଇ ଆସିବ। ଏଇଟା ଗୋଟେ ପିଙ୍କ କଲର୍ ନାଇଟିଟା ଦେଖନ୍ତୁ। ସାୟନ୍ ସେ ନା ନିଜେ ନିଜେ ତାର ନାଇଟି ଦେଖେଇ ହେଉଛି। ତ ସରିଲା ଆମର ନାଇଟି କିଣା, ଆମେ ଏବେ ବାହାରିଲୁ। ତାପରେ କ'ଣ ବାକି ଆଉ କ'ଣ କିଣାକିଣି ହେଉଛି, ଆପଣମାନେ ଦେଖନ୍ତୁ ଆଉ।
ଭାଇ, ତୋତେ ଗିଫ୍ଟ ମିଳିଛି ନା?
ତତେ କିଛି ଗିଫ୍ଟ ଦିଆହେଇନି ବାର୍ଥଡେରେ?
ଲାଇଟ୍ ବୋର୍ଡଟା ହେଡେ, ଏଇଟା ତ ଗିଫ୍ଟଟା।
ହଁ।
ଆଜିର ବ୍ଲଗ ଆସିଥିଲା।
ହଁ, ଯାଇଛି। ପଳେଇ ଆସିଲି। ମାନେ ଟିକେ କାମ ଥିଲା, ବାବା ଟିକେ
ଆମେ ଦେଖିନଉଛୁ।
ଏଇଠି ରହୁଛନ୍ତି ନା କଣ?
ଆମର ନେହେରୁ ନଗର ଷ୍ଟେସନ ପାଖରେ। ଆପଣଙ୍କର ଦିଦିଙ୍କର, ଆପଣଙ୍କର।
ହଁ, ସେମିତି ଆଉ ଟିକେ ପଢ଼ା ହେଉଛି, ଥେରାପି ହେଲା ଦିଆ ହେଉଛି, ଟିକେ ଇମ୍ପ୍ରୁଭ୍ ହେଉଛି। କେତେବେଳେ ଟିକେ ଇମ୍ପ୍ରୁଭ୍ ହେଉଛି, ମୁଁ ଭାବିଲି ଟିକେ କମିଯାଉଛି, ଆଉ ଥରେ ଏଇଭଳିଆ ହେଉଛି। ଚେଷ୍ଟା ଚଲେଇଛି ଆଉ କଣ କରିବ।
ମୁଁ ହଠାତ୍ ସେ ଦେଖିଲି, ମୁଁ କହିଲି ତାଙ୍କ
ନାଇଁ, ମୁଁ ଯାଇଥିଲି, ସୌରଭ ଯାଇଥିଲି ତା ପାଇଁ ନାଇଟ୍ କୁର୍ତ୍ତି କିଣିବା ପାଇଁ। ଗାଡ଼ିଟା ଅଛି, ତାକୁ ୱେଟ୍ କରିଛି, ତ ସେ ଆସିନି।
ବାଏ ବାବା।
ବାଇ କରିଦିଅ ସାୟନ।
Bye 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 bye.
ଆମର ସରିଲା ସପିଂ, ଏବେ ଆସିଗଲେ ଖାଇବେ ପାଇଆ। ମୁଁ କିନ୍ତୁ କିଛି ଖାଇବିନି, ମୋତେ ଜମା ବି ଭୋକ ନାହିଁ, ଜମା ବି କିଛି ବି ଖାଇବିନି। ସେମାନେ ତାଙ୍କର ଖାଇବେ, ଇଏ ବି ପଳେଇ ଆସିଛନ୍ତି। ତାଙ୍କର ଆକ୍ଚୁଆଲି ମିଟିଂ ଥିଲା, ମିଟିଂ ସାରିକି ଆସିଛନ୍ତି। ଆମେ ଡାକିଦେଲୁ, ଏଇଠି ଆସ। ବାବା ଅଛନ୍ତି, ଘରକୁ ଯାଇନ?
ସେ କହିଲେ କ'ଣ ଖାଇବୁ? କହିଲି ପାଇଆ ଦିଅ ମୋ ପାଇଆ। କ'ଣ ପକେଇବ?
ଖାଡ଼ି ମାଂସ।
କ'ଣ କି ମାଂସ?
ଖାଡ଼ି ମାଂସ।
ଖାଡ଼ି ଖାଇ।
ଏମିତି ବି ଖାଇବିନି, ଗୋଟେ ପିସ୍ ବି ଖାଇବିନି।
ତୁ କ'ଣ ଖାଇବୁ ସାୟନ?
ନା, ଏଇଠି ପକେଇ ଦିଅ ଦୁଇଟା।
କାହିଁକି?
ବୋନଲେସ୍। ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି।
କିଛି ନା ନେଇ ନହେଲେ ଏବେ।
ଫିସ୍ ଖାଇବେ କି?
ଫିସ୍ କିଏ ଖାଏ? ମୁଁ ଫିସ୍ ଖାଇନି।
ଗୋଟେ ପ୍ରନ୍ ଦିଅ।
କ'ଣ କ'ଣ ମଗେଇଛ?
ପାଇଆ ମଗେଇଛି।
ଆଉ?
ତାପରେ ଏଇ କ'ଣ କହନ୍ତି, ଟିକା।
ଟିକା ଆଉ?
ଆଉ କିଛି।
ବାସ୍। ଏ କ'ଣ ପାଇଆ ବନା ହଉଛି, ଗରମ କରାହଉଛି?
ତ ଆମର ମାର୍କେଟିଂ ସରିଲା ପରେ ଆମେ ୟାଙ୍କୁ ଡାକି ଦେଇଥିଲୁ ସାଙ୍ଗମାନେ। ୟାଙ୍କର ବି କାମ ଥିଲା, ତ ମିଟିଂ ସରିଯାଇଥିଲା, କାହିଁକିନା ସନ୍ଧ୍ୟା ହେଲାଣି, ଆମେ ଏବେ ରିଟର୍ଣ୍ଣ କରିବା ଉପରେ ହେଲୁଣୁ। ତ ଇଏ କହିଲେ, ହଁ ଠିକ୍ ଅଛି, ତମମାନେ ଯାଇକି ପାଇଆ ସେଣ୍ଟର ପାଖରେ, ମାନେ ଏଇଟା ଯେଉଁ ବିଜୁ ପଟ୍ଟନାୟକ ପାର୍କ ପାଖରେ ଥାଏ ସେଇଠି ପାଇଆ ସେଣ୍ଟର, ନ୍ୟୁ ବିରିୟାନୀ ସେଣ୍ଟର।
ସାୟନ, କୁଆଡ଼େ ଯିବୁ?
ଯେଉଁମାନେ ବ୍ରହ୍ମପୁରରେ ରହୁଥିବେ ନା, ସେମାନେ ଜାଣିଥିବେ। ତ ସେଇଠି ଆସିକି ଟିକେ ଟିକେ ସମସ୍ତେ ସ୍ନାକ୍ସ, ମାନେ ଇଭିନିଂ ସ୍ନାକ୍ସ କହିଲେ ଚଳେ, ଖାଇଲେ। ଆଉ ମୋତେ ତ ଭଲ ଲାଗୁନଥିଲା, ମୁଁ କିଛି ଖାଇବିନି।
କହିଥିଲି, କିନ୍ତୁ ନ ଖାଇ ତ ରହିପାରିବିନି।
KFC ରୁ
ଟିକେ ଟିକେ ଖାଇକି ସମସ୍ତେ ଆମେ ରିଟର୍ନ କରିଥିଲୁ ଘରକୁ।
ଗାଡ଼ିଟା ଷ୍ଟାର୍ଟ କରିକି ଗଲାବେଳକୁ ସେ କହୁଛି, "ବାପା ଏପଟେ, ବାପା ଏପଟେ, ବାପା।"
ସାଙ୍ଗମାନେ, ତାକୁ ହେଲାନି, ସିଏ କେଏଫସିରୁ ଖାଇବ। ସିଏ ମୋତେ କହିଲା ସେଇଠି ଜମା ଏମାନେ ଖାଇଲେ, ମୁଁ 2 ପିସ୍।
ସିଏ ବି ଖାଇଛି।
ସିଏ ଖାଇଲା, ମୁଁ ଗୋଟେ ପିସ୍ଟେ ଖାଇଲି। ଜଷ୍ଟ ଦୁଇଟା ଆଣି ସମସ୍ତେ ଟିକେ ଟିକେ ଖାଇଲେ।
ଟେଷ୍ଟି ଅଛି ଦେଖୁଛି କି?
ଟିକେ ଟିକେ ଖାଇଲେ, କିନ୍ତୁ ତା ସିଏ ନାଇଁ କହିଲା, "ପାପା, ମୁଁ କିଛି ବି ଖାଇବିନି", କାହିଁକିନା କେଏଫସିରେ ତାର ଖାଇବ ବୋଲି ଲଗେଇଥିଲା ଜିଦ୍। ଆଣିଲା, ଖାଇବ କେଏଫସି ଚିକେନ୍ ଆଉ।
ମୁଁ ପଳେଇବି ଆମ ଘରୁ।
ଆଉ କହିଲେ ଖା ଖା।
ମୁଁ ଆମ ଘରୁ ପଳେଇବି। ମତେ କହିଲା, ତତେ ମୁଁ କେଏଫସି ନେବି, ତୁ ଚିନ୍ତା କରନି।
ସେ ଆଜି ଖାଲି କେଏଫସି ଯିବି ଯିବି ହେଲେ।
ସେ କେବଳ କାଲି ରାତିରେ କହିଲା ତତେ ମୁଁ ଡାକିଥିଲି।
କହ, ଏମିତି କହ।
ସାଙ୍ଗମାନେ।
ହଁ, ଗାଡ଼ି ଚଲେଇନି।
ଆଜି କହିଲି, ମୁଁ କହିଲି ଆଜି ନାହିଁ, ଆଜି ସଣ୍ଡେରେ ଆସି ଗାଡ଼ି ଚଲା। ଆଜି କେଏଫସି ଖୁସି, ମାମା କିଏ ନହେଲେ ଭଲ ଲାଗେନି।
ହଁ ହଁ, ଖୋଲେ, ବୋଉକୁ ଟିକେ କହିବ। ହଁ।
ତମର ଟିକେ, ବୋଉର ଟିକେ, ସାନର ଟିକେ।
ମତେ କ'ଣ କହିଥିଲୁ? ମୁଁ ତତେ କେଏଫସି ନେଇନି ସାନୁ, ତୁ ପ୍ଲିଜ ପପକର୍ନ।
ଦେଖିବୁ ପପକର୍ନ?
ଦେଖ, ଏଇଠି ଆସି ଦେଖ।
ଖୋଲିବି?
ପ୍ଲେଟ୍ ଆଣିକି।
ନାଇଁ, ଆଗ ଏଇଠି ଆସି
ରଖିଯା, ରଖି।
ବଡ଼ ବଡ଼।
କି ଖୁସି! ଶୀଘ୍ର ଚାଲେ, ପଢିବୁ। ଏଇ, ଶୀଘ୍ର କର, ପାଠ ପଢିବୁ। ଶୀଘ୍ର କର, ପାଠ ପଢିବୁ, ଟାଇମ୍। ସାନୁ, ତାକୁ ଦେଇଦେ, ସେ ଖାଇଦଉ, ବସିକି ପଢିବ, ଟାଇମ୍ ହେଲାଣି।
ୱେଟ୍।
ଯା।
ବର୍ଗରଟା ଖୋଲେଣି।
ବୋଉ ପାଇଁ ଫାଷ୍ଟ ରଖ ଟିକେ, ଖାଇଛି।
ଜିନିଷ ଅଛି, ଆମେ ଯାହା ଖାଇଲୁ 300।
ସାଙ୍ଗମାନେ, ଦେଖନ୍ତୁ ବର୍ଗର।
ଆଗ ଭଳି ଲାଗୁନି, ଥଣ୍ଡା ଥଣ୍ଡା ଲାଗୁନି।
ମତେ କେଏଫସି କେବେ ବି ପସନ୍ଦ ନାହିଁ।
ମୁଁ ଥରେ ଆଉ ନାହିଁ, ହଁ, ପକଉଛି।
ଚିକେନ ଟିକେ ରଖିଦେ ମମି ପାଇଁ।
ହଁ।
କ'ଣ ହେଲା ଲୋ ବାବୁ? କାଇଁ ଲୋ ସାନୁ ମୋ ପିଲା?
ତୁ ଆମ ଘରୁ ଯା, ମୁଁ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ମାଉସୀ ପୁତୁରା।
ଏ ସାୟନ, ତୁ ରାତିରେ ମତେ କଣ କହୁଛୁ କହ? କଣ ଗୋଟେ କହୁଛୁ ଏମିତି କରି? ତା ଫେସ୍ ଟା ଦେଖା ଟିକେ, କେମିତି କହୁଛୁ?
ତାପରେ କ'ଣ କହୁଛୁ? ନାଇଁ ନାଇଁ, ହେଲାନି ର।
ଭଲସେ କହ।
ତାପରେ କ'ଣ କରୁଛୁ? ତାପରେ କାହିଁ କେମିତି କରୁଛୁ? ଭଲସେ ଦେଖାଯାଉନି।
କେମିତି ସିଆଡ଼େ ଦେଖିକି କହିଲୁ, କେମିତି କହୁଛୁ? ଆଗ ନାଇଁ, ରାତିରେ ଏମିତି ଦେଖ, ମୁଁ କହୁଛି, ରାତିରେ ମୁଁ ପଳେଇବି ସାଇ, ମତେ ଛାଡ଼ି ପଳେଇବି, ମୋ ଗୁପ୍ତ ଧନଟା ଲୋ, ମୋ ଗୁପ୍ତ ଧନଟା।
ତାପରେ କ'ଣ କହୁଛୁ?
ସକାଳ ହେଲେ ଯା ଆମ ଘରୁ। ମୁଁ ଯାଉଛି ତ, ଯିବି ଏବେ।
ଏଇ ଏଇ, ପାଟି ନାହିଁ, ଏତେ ଜୋର କ'ଣ ପାଟି କରୁଛ?
ପଡୁ ପଡୁ ପଡୁ।
ୱାନ୍ ଆଣିଛି, ମୁଁ ଗୋଟେ ୱାନ୍ ଆଣିଛି। ଏ ଇଏ କ୍ରୋକୋଡାଇଲ୍।
କ୍ରୋକୋଡାଇଲ୍। ଆଜିରୁ କ'ଣ ସଣ୍ଡେ କି ଆଣିଛ?
ଦେଖିବି କ୍ରୋକୋଡାଇଲ୍।
ଗୋଟେ କଙ୍କଡ଼ା ଥିଲା ନା କ'ଣ ବାବା ଗୋଟେ?
ଚାରିଟା।
ସାନ ଏଇଟା ଭେଣ୍ଡି କାଟୁଛି। ସବୁ ଯା କାଟିଦେଲି ଭେଣ୍ଡି। ନାଇଁ, ଭଲ ହଁ। ତ ଦେଖନ୍ତୁ, ବାବା ଆଣିଛନ୍ତି।
ଆଇସ୍ ବାହାରୁଛି।
କିଏ ରଖିଥିଲା, ବରଫ ରଖିଥିଲା।
ଆଇସ୍ ଭିତରେ ଥିଲା।
କରିଦେ କରିଦେ, ରଖିଲା।
କରିଦା। ହୁଁ, ନ ରଖିଲେ ଭଲ ଲାଗେନି ଆଉ ଟେଷ୍ଟ।
କଣ?
ଫ୍ରିଜରେ ଥିଲା, ବାବା କିଣିକି ଏବେ କିଣି।
ନା, ଦେଶୀ ଚିକେନ।
ଚିକେନ ଥିଲା।
ଏଇଟା।
ସାଙ୍ଗମାନେ, ଦେଖନ୍ତୁ, ଆଜି ବାବା ନେଇକି ଆସିଛନ୍ତି କଙ୍କଡ଼ା, ସେ ପୁଣି ଅଧରାତିରେ। କାହିଁକି ନା ସାୟନ ନା ଯେତେବେଳେ ବି ବାବା ପଚାରିବେ, "ଆଜ୍ଞା, ତୁମେ କ'ଣ ଖାଇବ? ଆଜ୍ଞା, କ'ଣ ଖାଇବ?"
ସାଙ୍ଗମାନେ,
ଦାଦୁ, ମୁଁ କ୍ରାବ୍ ଖାଇବି, ଦାଦୁ, ମୁଁ କ୍ରାବ୍ ଖାଇବି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ କ୍ରାବ୍। ସାୟନର ମୋର, ଆମ ଘରେ ଆମେ ଦୁଇ ଜଣ ପୁରା କ୍ରାବ୍ ଖାଇବା ପାଇଁ ପାଗଳ। ତ ବାବା ଅଧ ରାତିରେ ନେଇକି ଆସିଛନ୍ତି। କହିଲେ ମାନେ ଗଣି ଗଣି ଆଣିଛନ୍ତି ଚାରି ଜଣଙ୍କ ପାଇଁ ଚାରିଟା କ୍ରାବ୍। ମମି ବି ତ ରାତିରେ ଏମିତି ଖାଇବେ ନ ଖାଇବେ କହିକି ଆମ ଚାରି ଜଣଙ୍କ ପାଇଁ ଆଣିଛନ୍ତି କ୍ରାବ୍।
କେମିତି ଲାଗୁଛି?
ତ ଗୋଟେ କଙ୍କଡ଼ା ଆଳୁ ଝୋଳଟେ ହବ ସାଙ୍ଗମାନେ ରାତିରେ, ଆଉ ବିନା ପ୍ଲାନ୍ରେ ଆସିଛି।
ସାଙ୍ଗମାନେ, ଆମେ ଏତେ ଖୁସି, ଚିକେନ ତ ଖାଇଥିଲେ ଖାଇଥିଲେ।
ପଛରେ ପଛରେ କେତେ ଖୁସି ଜିଜୁ, ଶାହରୁଖ ଖାନ।
ଏମିତି
ଦେଖନ୍ତୁ ଶାହରୁଖ ଖାନ ଷ୍ଟାଇଲ।
ଏ ହଉନି, ଗୋଡ଼ଟାକୁ ଟିକେ ଏମିତି ବଙ୍କେଇ।
ମୁଁ ଶାହରୁଖ ଖାନ ପୋଜ ମତେ ଶିଖେଇବ।
ଏଠି ସେଠି ଗ୍ୟାସ୍ ଲାଗିଛି।
ଦିଦି, ଦିଦି କହିଲେ ଗୋଡ଼ ଦେଖ କହି।
ତୁ ମତେ ଗୋଟେ ଦିନ ବିଲିଭ କରିନି ସାଙ୍ଗମାନେ।
ଗୋଟେ ଦେଖା।
ହଉ ହଉ, ହଁ, କାଇଁ ଶାହରୁଖ ଖାନ ପୋଜ ଶିଖା ହଉଛି ସାଙ୍ଗମାନେ, ଦେଖନ୍ତୁ ହବି ଶିଖଉଛନ୍ତି। ହଁ।
ହେଲା।
ହଁ।
ରାଇଟ୍ ଲେଗ ଏମିତି କି ବଙ୍କାଇ ରଖି।
ହଁ।
ଏତେ ନାହିଁ, ଏତେ ନାହିଁ, ଏତିକି।
ପଡ଼ିବନି ତ ସାନୁ?
ମୁଁ ଏମିତି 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 ଫିଲ୍।
ରାମଦେବ ବାବା।
ତାକୁ ଟିକେ ବେଣ୍ଡ। ହଁ, ଏତେ ନାହିଁ, 160 degree.
160 degree, 160, 170।
160, 65। ହାତ, ଏ ହାତରେ ଏମିତି ଯିବ।
ଜିଜୁ, କୋଉ ଡିଓ ଲଗେଇଛ? କୋଉ ଡିଓ ଲଗେଇଛ?
ଏତେ ଖୁସି।
ବିଶ୍ୱାସ କରିବୁନି, ମତେ ଗୋଟେ ଦିନ ଶିଖେଇଲେ ହେଲା, ସୋନୁ ଆସ ଶାହରୁଖ ଖାନ ବାଲା ପୋଜ କରିବା। ଅଧ ଘଣ୍ଟା କାଳ ମତେ ଶିଖେଇଲେ ସିଏ। ତତେ ଏବେ ଯେମିତି ଶିଖେଇଲେନି?
ଏଇ ନି ହଉଛି।
ଶାହରୁଖ ଖାନ।
ନାଇଁ ନାଇଁ, ଏମିତି ନିଶ୍ୱାସ ନେଇଯିବ।
ଏ ଚାଲ।
ଆଉ ସଲମାନ ଖାନ?
ନାଇଁ, ଶାହରୁଖ ଖାନ କର।
ନା ନା, ସଲମାନ ଖାନ, ମୁଁ ସଲମାନ ଖାନ ବାଲା।
ସଲମାନ ଖାନ ବାଲା, ସଲମାନ ଖାନ ହେଲେ ଏଇ ଜାଗାରେ ରଖିବ।
ହଁ।
ଏମିତି କରିବ।
କୋଉଠି ହୁର୍ଦା ବାଉନ।
ନାଇଁ, ଏମିତି କରିବ, ବଟମ ଗୋଟେ ଖୋଲିବ।
ବଡି ଦରକାର ଜିଜୁ।
ସାୟନ।
ପେଟ ବି ଦରକାର।
ସାୟନ।
ଗୋଟେ ବୋତାମ ତଳେ ରଖିବ, ଦେଖ ଏମିତି ଶାହରୁଖ ଖାନ।
ଶାହରୁଖ ଖାନ।
ଏ ଅକ୍ଷୟ କୁମାର, ଏ କଣ?
ଅକ୍ଷୟ କୁମାର।
ସଲମାନ ଖାନ।
ସଲମାନ ଖାନ ବୋତାମ ତଳେ ଲଗାଇନି।
ସବୁ ଜାଗାକୁ ବୋତାମ ଖୋଲି ଡ୍ରେସ୍ ଖୋଲ।
ଡ୍ରେସ୍ ଖୋଲିବ, ତମେ ଖୋଲନ, ସିଏ ଖୋଲିଲେ।
ତ ସାଙ୍ଗମାନେ, ଦେଖିଲେ ତ, କଙ୍କଡ଼ାକୁ ଦେଖି ଆମମାନଙ୍କର କି ଖୁସିର ଆଉ ସୀମା ନାହିଁ। ତ ରାତି ହଉ ପଛେ କଙ୍କଡ଼ା ଝୋଳଟା ଖାଇବୁ ପଛେ ଚିକେନ୍, କାହିଁକିନା ଚିକେନ୍ ବି ସେମାନେ ପାଇଆ ଗୋଟେ ଗୋଟେ ଖାଇଥିଲେ, ଆଉ ଜଷ୍ଟ ଖାଡ଼ି ଟିକେ ଏମିତି ଖାଇଥିଲେ, ଯେଉଁଟାକି ଇଭିନିଂ ସ୍ନାକ୍ସ ଥିଲା। ଆଉ କଙ୍କଡ଼ା ଯେତେବେଳେ ଆସିଲା ଆଉ ଛାଡ଼ିବେ କି? କିଛି ପ୍ଲାନ୍ ନଥିଲା, ବାବା ହଠାତ୍ ନେଇକି ଆସିଲେ। ଆଉ କଙ୍କଡ଼ାକୁ ନା ଫ୍ରିଜରେ ରଖିଲେ ଏତେ ମାନେ ଆଉ ଭଲ ଲାଗିବନି। କହିଲେ କି କରିଦିଅ, କରିକି ଖାଇଦିଅ। ଆଉ ସାୟନ ତ ଦେଖିଲେ ଛାଡ଼ିବନି, ତାକୁ ମୁଁ ତରକାରୀ କରିଦେଲି। ଆମର ପ୍ଲାନ୍ ଥିଲା କି ଆମେ ଭେଣ୍ଡି ଭଜା ଆଉ ରୁଟି କରିବୁ, ଆଉ ଟିକେ ଟିକେ ଖାଇଛନ୍ତି, କ'ଣ ଟିକେ ଟିକେ ଖାଇବେ ଗୋଟେ ଗୋଟେ ରୁଟି। ଫିର୍ ବି କଙ୍କଡ଼ା ଝୋଳଟେ ହେଲା, ଚାରିଟା ତ କଙ୍କଡ଼ା ଥିଲା। ତ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି କଡ଼େଇରେ, ଆଉ ପକେଇଦେଲି ଏଥିରେ ତେଜପତ୍ର, ପିଆଜ କାଟିଦେଲି। ଆଉ ନା ମୋତେ ଜଣେ କହିଥିଲେ କଙ୍କଡ଼ାକୁ ଭାଜିକି ତରକାରୀ କରିବ। ମୁଁ ଭାବିଥିଲି କି ନେକ୍ସଟ ଟାଇମ୍ ଯେତେବେଳେ ତରକାରୀ କରିବି କଙ୍କଡ଼ା ତରକାରୀ, କଙ୍କଡ଼ାକୁ ଭାଜିକି କରିବି, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ମୁଁ କ'ଣ କଲି, ମୁଁ ଏଠି ସଫା କରିଦେଲି। ଆଉ ସାନୁ ସବୁ କଟାକଟି, ସେ ମାନେ କଟାକଟି କରୁଥିଲା, ତାପରେ ରୁଟି କଲା ସିଏ, ମୁଁ ଏଗୁଡ଼ା ସବୁ କଲା ପରେ, କାହିଁକିନା ଥରେ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ହେଲା ବେଳୁ, ତ ଫାଷ୍ଟ ଭେଜ୍ ଯେହେତୁ ଭେଣ୍ଡି ଭଜା ଚାଲିଥିଲା ପ୍ରୋସେସ୍, ଭେଜ୍ କଲା ପରେ ଆଉ ଥରେ ନନଭେଜ୍ ହେବ। ତ ସାନୁ ରୁଟି ଆଉ ଭେଣ୍ଡି ଭଜା କରିଦେଲା, ମୁଁ କଙ୍କଡ଼ା ସଫା କରୁଥିଲି। ତ ତାପରେ ଏବେ ବସିଲା ଆମର ନନଭେଜ୍। ନାହିଁ ତ ଆଜି ନା ଭାଜିକି କରିବି ବୋଲି ପୁରା ପ୍ଲାନ୍ କରିଥିଲି ନେକ୍ସଟ ଟାଇମ୍, ଆଜି ତ ହେବ ବୋଲି ମୁଁ ଜାଣିନଥିଲି।
ଆଉ ଦେଖିବା ସାଙ୍ଗ, ନେକ୍ସଟ ଟାଇମ୍ ମୁଁ ଯେତେବେଳେ କରିବି, କଙ୍କଡ଼ାଟାକୁ ଭାଜିକି କରିବି। ତ ମୋର ପିଆଜ ଭାଜି ହେଇଗଲା। ପିଆଜ ପରେ ମୁଁ ଟିକେ ଆଳୁ ପକାଇଥିଲି ଆଉ ପ୍ରେସରରେ ବି ଟିକେ ଭାତ କରିଥିଲି ସାୟନ ପାଇଁ, କାହିଁକିନା ସାୟନ କହିଲା କି ମୁଁ ଭାତ ଖାଇବି, କଙ୍କଡ଼ା ଆଳୁ ଝୋଳ। ତ ତାର ଭାତ ହିଁ ତାର କିଛି ନାହିଁ। ଯେତେବେଳେ ବି ସେ ନାଇଟ୍ରେ ବେଳେବେଳେ ଭାତ ଖାଏ, ବେଳେବେଳେ ରୁଟି ଖାଏ। ତ ଟିକେ ପିଆଜରେ ହିଁ ଆଳୁ ପକାଇଦେଲି, ତାକି ଆଳୁଟା ବି ତେଲରେ ଭାଜି ହେବ। ଟିକେ ଲୁଣ ଦେଇଦେଲି। ଆଉ ମୁଁ ବାଟିଛି ଅଦା, ରସୁଣ, ଜିରା, ଧନିଆ, ଏଇ ପ୍ଲେନ୍ ହିଁ ବାଟିଛି। ତା ସହିତ ଗୋଟେ ପିଆଜ କଙ୍କଡ଼ା ଝୋଳ ପାଇଁ। ଆଉ ଯେହେତୁ କମ୍ ଅଳ୍ପ ଟିକେ ହିଁ ଗ୍ରେଭି ହେବ, ବେଶୀ ଗ୍ରେଭି କିଛି ଆବଶ୍ୟକ ନାହିଁ। ମାନେ ଭାତ ତ କିଏ ଖାଇବନି, ସମସ୍ତେ ରୁଟି ଖାଇବ, ଖାଲି ସାୟନ ଟିକେ ଭାତ ଖାଇବ। ତା ସହିତ ଆମର ଡଗି ମାନେ ଭାତ ଖାଇବେ। ମୁଁ ଆଇଦର ପକାଇଦିଏ, ମାନେ ଆମେ ସବୁ ଖାଇସାରିଲା ପରେ ସେମାନଙ୍କ ପାଇଁ ରୋଷେଇ କରିଦିଏ, ନାଇଁ ତ ରାତିରେ ରୋଷେଇ କରେ। କିନ୍ତୁ ଆଜି ତ ମାର୍କେଟ ପଳେଇଥିଲି, ରୋଷେଇ କରିନଥିଲି। ଏକା ସହିତ ଡଗିମାନଙ୍କ ପାଇଁ ରୋଷେଇ କଲି। ସେଇଥିରୁ ନା ସାୟନକୁ ବି ଟିକେ ଦେଇଦେଲି। ହେଲେ ସାୟନ ନା ତାର ପ୍ରେସର ଭାତଟା ନା ଜଣା ପଡ଼ିଯାଏ, ସେ ଜାଣିଦେଲେ କହୁଛି କି ମାମା, ଏଇଟା ଡଗି ହାମଟା ମୋତେ ଦେଇଦେଇଛି। ମାନେ ସାୟନ ଡଗି ହେବ, ପ୍ରେସରରେ ଭାତଟା କରିଦେ, ଟିକେ ନରମ ନରମ ହେଇଯାଏ ନା। ଆମର ଏମିତି ଡେକ୍ଚିରେ ଭାତ ଟିକେ ଟାଣ ଟାଣ ଥାଏ। ତ ତା କଥା ହିଁ ଆମେ ଶୁଣିକି ହସିଲୁ। କହୁଛି, ଦାଦୁ, ମାମା ନା ମୋତେ ଆଜି ଡଗି ହାମ୍ ଦେଇଦେଇଛି। ବାବା ହସୁଥିଲେ। କ'ଣ ବାବା କହିଲେ, କ'ଣ କହୁଛି ଡଗି ହାମ୍? ମୁଁ ନାଇଁ ବାବା, ସେମାନଙ୍କ ପାଇଁ, କୁକୁରମାନଙ୍କ ପାଇଁ ଭାତ କରିଥିଲି ନା ପ୍ରେସରରେ, ତ ସିଏ କହିଲା ବି ଭାତ ଖାଇବି, ତ ସେଇଥିରୁ ଟିକେ ଦେଇଦେଲି। ତ କହୁଛି ଡଗି ହାମ୍। ହଉ, ତାକୁ ଆଉଥରେ ବାବା କ'ଣ କ'ଣ ବୁଝେଇଲେ, ତମ ପାଇଁ ଆଜି କ୍ରାବ୍ ଆସିଛି ନା ଆଜ୍ଞା? ହଁ, ବାସ୍ ବୁଝିଗଲା। ତାପରେ ଦେଖନ୍ତୁ, ମୁଁ ମସଲା ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ପକାଇଦେଲି। ମସଲାକୁ ପୋଛା ପୋଛି କରିକି ପକାଇଦେଲି। ତ ମସଲାଟା ଏବେ ମୁଁ ପୁରା ଭଲସେ ଭାଜୁଛି। ଆଳୁଟା ତ ତେଲରେ ଟିକେ ମାନେ ପକାଇକି ଘୋଡ଼େଇ ଦେଇଥିଲି, ସିଝି ଯାଇଛି, 50% ସିଝି ଯାଇଛି। ଆଉ ମସଲା ମସଲି ଆଉ କଙ୍କଡ଼ା କଷା ସହିତ ଆଳୁ ବି କଷି ହେଇଯିବ। ଦେଖନ୍ତୁ, ମୋ ମସଲା ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏବେ ପକାଇଦେଲି କଙ୍କଡ଼ା। କଙ୍କଡ଼ା ସଫା କରିଥିଲି ଆଉ ଭଲ ଟେଷ୍ଟି କଙ୍କଡ଼ାଟା ବି ଥିଲା। କିନ୍ତୁ ଆମେ ବାବା ଏଇଟା ଆଣିଥିଲେ, କ'ଣ କହିଲେ, ଡିପ୍ ଫ୍ରିଜ୍ରେ ଥିଲା କଙ୍କଡ଼ାଟା। କିନ୍ତୁ ଆମେ ନା ରାତିରେ ତ ମୋତେ ଲାଗୁନି କେଉଁଠି ବଞ୍ଚିଲା କଙ୍କଡ଼ା ମିଳିବ। ଆମର କଙ୍କଡ଼ା ଯେତେବେଳେ ପ୍ଲାନ୍ ଥାଏ, ଆମେ ସକାଳୁ ସକାଳୁ ହିଁ ଯାଉ, କଙ୍କଡ଼ା ଆଣୁ। ଆଉ ବଞ୍ଚିଲା କଙ୍କଡ଼ାର ଟେଷ୍ଟ ନା ମଲା ପରେ ନଥାଏ, ସମସ୍ତେ କୁହନ୍ତି। ଆଉ ସେମିତି ଏଇଟା ଥିଲା, ବଟ୍ ଏତେ ପୁରା ବାସ୍ନା ଯେଉଁ ଭଳିଆଟା ନା, ସେଇଟା ତ ନଥିଲା। ବାକି ମୋ ଝୋଳ ଆଉ ଆଳୁ, ସେଇଟା ତ କଙ୍କଡ଼ା ତରକାରୀର ଟେଷ୍ଟ। ବାକି କିନ୍ତୁ ଏ କଙ୍କଡ଼ାରେ ନା ବହୁତ ଇଟ ଥିଲା ଆଉ ବହୁତ ମାଂସଳିଆ କଙ୍କଡ଼ାଟା ଥିଲା। ତ ଏଇ ଦେଖନ୍ତୁ, ମୋର ଭାଜି ହେଇଗଲା। କଙ୍କଡ଼ାକୁ ବି ମୁଁ ପୁରା ଭଲସେ କଷିଦେଲି ଆଉ ପାଣି ଦେଇଦେଲି, ଗରମ ପାଣି ବସେଇଥିଲି, ଦେଇଦେଲି, ହେଇଯିବ ଆମର କଙ୍କଡ଼ା ଆଳୁ ତରକାରୀ। ଆଉ କଙ୍କଡ଼ାକୁ ତ ଖାଇବା ପାଇଁ କେତେ ଟାଇମ୍ ନ ଲାଗିବ ଆଉ ଭାବନ୍ତୁ। ମୁଁ କଙ୍କଡ଼ା ବସିକି ଖାଇଲେ ତ ହେଲେ ବି ମମିଙ୍କୁ ଇଏ ଯେହେତୁ ଥିଲେ, ମମିଙ୍କୁ କଙ୍କଡ଼ା ଗୁଡ଼ା ଚୋବେଇକି, ଗୋଡ଼ ଗୁଡ଼ା ଚୋବେଇ ଚୋବେଇ ଦେଲେ, ଟିକେ ମାଂସ କାଢ଼ି କାଢ଼ି ଦେଲେ। ମମିଙ୍କୁ କହିଲୁ, ସାୟନ ମୋର ଖାଇଲୁ। ଆମେ ସମସ୍ତେ, ଆମେ ଚାରି ଜଣ ତ ଆମେ ଖାଇବୁ, ସାୟନ ଗୋଟେ ପାଞ୍ଚ, କିନ୍ତୁ ତାକୁ ତା ପ୍ଲେଟ୍ରେ ଗୋଟେ କଙ୍କଡ଼ା ରହିବା ଆବଶ୍ୟକ। ସିଏ ଆମ ଘରେ ତ୍ରିଷା, ମୁଁ ତ ଆଜି ପାଳି ପଡ଼ିଛି ସାୟନଙ୍କର, କଙ୍କଡ଼ା ଝୋଳ ରାତିରେ ଖିଆ ହେବ। କହୁଛି ମାମା, ଆମେ ଆଜି ତ, ଯେତେବେଳେ ବାବା କଙ୍କଡ଼ା ନେଇକି ଆସିଲେ ନା, କହୁଛି ଦାଦୁ, ଆଜି ତ ସଣ୍ଡେ ନାହିଁ, ଆଜି ତୁମେ କାହିଁକି କଙ୍କଡ଼ା ନେଇକି ଆସିଲ? ବାବା କହିଲୁ ଖାଲି ନା। ମୁଁ କହିଲି ବାବା, ସେ ଜାଣିଛି ସଣ୍ଡେ ମାନେ ଓନ୍ଲି କଙ୍କଡ଼ା। ତ ସାଙ୍ଗମାନେ, ଆମେ ଏବେ କଙ୍କଡ଼ା ରୁଟି ସବୁ ମାନେ ଡିନର୍ କରିବୁ। ଆଉ ଆଜିର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଜଲ୍ଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଓକେ ସାଙ୍ଗମାନେ, bye bye, good night, sweet dream, take care. ଆଉ ମୋତେ ତ ଟିକେ ଥଣ୍ଡା ହେଇଯାଇଛି, ଆପଣମାନେ ଟିକେ ସୁସ୍ଥରେ ରୁହନ୍ତୁ, ମାନେ ବର୍ଷା ଫର୍ଷାକୁ ଯାଆନ୍ତୁନି, କାହିଁକିନା ଏଇ ଥଣ୍ଡାଟା ବି ହେଲେ ନା ଘରେ ଜଣଙ୍କୁ ହେଲେ ସମସ୍ତଙ୍କୁ ବ୍ୟାପିବ। ତ କେୟାରଫୁଲ୍ ରୁହନ୍ତୁ। ବହୁତ ହେଡ଼େକ୍ ହେଉଛି, ମୁଣ୍ଡ ବିନ୍ଧୁଛି ଆଉ ବହୁତ ଥକା ଥକା ଲାଗୁଛି ସାଙ୍ଗମାନେ। ସିଜନ୍ ଚେଞ୍ଜ, ଜ୍ୱର ଥଣ୍ଡା ନା ବହୁତ ବିରକ୍ତ ବି ଲାଗେ। ମୋତେ ବି ସେମ୍ ଫିଲ୍ ହେଉଛି। ଓକେ, ଯାହା ବି ହଉ ସାଙ୍ଗମାନେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye, good night, sweet dream, take care.